ଜଗୁଆଳକୁ ଚାକିରୀରୁ ବାହାର, ପୁଣି ଥରେ ଚର୍ଚ୍ଚାକୁ ଆସିଲେ ଆଠଗଡ଼ ବନାଞ୍ଚଳ ଅଧିକାରୀ। ଏବେ ପୁଣି ଥରେ ଚର୍ଚ୍ଚାରେ ଆଠଗଡ଼ ବନାଞ୍ଚଳ ଅଧିକାରୀ। ଗତବର୍ଷ ଲକଡାଉନ ସମୟରେ ମଦନ ରାଉତ ଏବଂ ଏଥର ରବୀନ୍ଦ୍ର ଖଟୁଆ।
ଦେଲ।
ରବୀନ୍ଦ୍ର ଖଟୁଆ।
କଣ ହେଇଛି ତମ ସାଙ୍ଗରେ?
ମୁଁ 12 ବର୍ଷ ହେଲା ହାତୀ ଜଗିଆଳରେ କାମ କରୁଥିଲି ଫରେଷ୍ଟ ଡିପାର୍ଟମେଣ୍ଟରେ। ତାପରେ ମୋତେ ଆଇସା ଆସିଲା ପରେ ସିଏ କ'ଣ କଲେ, ନେଇକି ତାଙ୍କ ଘରେ କାମ କରେଇଲେ।
ଆଇସା କିଏ?
ଆଇସା ରେଞ୍ଜର।
ହଁ, କ'ଣ କାମ କରେଇଲେ?
ସିଏ ବାସନ ମଜେଇବେ, ପ୍ଲେଟ୍ ଧୋଇବେ, ଘର କାମ କରିବେ, ଲାଟ୍ରିନ୍ ସଫା କରିବେ, ଲୁଗା ସଫା କରିବେ, ବାସନ ମଜେଇବେ, ଏସବୁ କାମ କଲା ସତ୍ତ୍ୱେ ତାପରେ 2-3 ମାସ କରିଛି।
କେଇ ଦିନ ଖଣ୍ଡେ କଲ? ହଁ, ତାପରେ?
3 ମାସ ପରେ ତାପରେ ମୋତେ ସିରଜଙ୍ଗରେ ଡ୍ୟୁଟି ପକେଇଲେ।
ହୁଁ।
ଡ୍ୟୁଟି ପକେଇଲା ପରେ ସିରଜଙ୍ଗରେ ଲାଇଟ୍ ନାହିଁ।
କାଲି ଏଇ ବାବଦରେ ଡିଏଫଓଙ୍କୁ କଣ ଜଣେଇଛ?
କାଲି ମୁଁ ଡିଏଫ୍କୁ ଲେଖିକି ନେଇକି ଜଣିଲା ପରେ ଡିଏଫ୍ କହିଲେ ୟାର ବିଚାର କରିବେ। ଆଜି
କଣ କହିଛ ଡିଏଫଓ? କଣ ଅଭିଯୋଗ ରଖିଛ?
ମୁଁ ଡିଏଫ୍ଙ୍କୁ କରିଛି ଯେ ମୋତେ ଏଇଭଳିଆ ଟର୍ଚର କରିକି ଲାଷ୍ଟକୁ ମୋତେ ବାହାର କରିଛନ୍ତି, ୟାର ମୋତେ ବିଚାର ଦିଅନ୍ତୁ। ମୁଁ ଏଇ କରୋନା ସମୟରେ କୁଆଡ଼େ ଯିବି, କେମିତି ବଞ୍ଚିବି, ମୋର ବି କେହି ନାହାନ୍ତି। ତେଣୁ ଏଇ ସମୟରେ ୟାର ବିଚାର କରିକି ମୋତେ 7000 ପାଏ।
ଦରମା କେତେ ପାଅ? କେତେ ମାସ ହେଲା ପାଇନ?
4 ମାସର ପାଇନି।
ଏବେ କ'ଣ ଡ୍ୟୁଟି କରୁଛ?
ନାଇଁ, ଡ୍ୟୁଟି କରୁନି, ବାହାର କରିଦେଇଛନ୍ତି।
ଆଚ୍ଛା, କେବେ ବାହାର କଲେ?
ଆଜି 3 ଦିନ ହେଲା ବାହାର କଲେଣି।
କ'ଣ ଏବେ କ'ଣ ଚାହୁଁଛ, ଡ୍ୟୁଟି କରିବ?
ଏବେ ମୁଁ ଚାହୁଁଛି ମୁଁ ୟାର ବିଚାର କରାଯାଉ, ମୋ ଡ୍ୟୁଟି ମୋତେ ଦିଆଯାଉ।
ଅସ୍ଥାୟୀ କର୍ମଚାରୀମାନଙ୍କ ଉପରେ ନିଜର ହାକିମାତି ସହିତ ନିଜର ବ୍ୟବହାର ଏବଂ କାର୍ଯ୍ୟଶୈଳୀ ପାଇଁ ଚର୍ଚ୍ଚାରେ ଥିବା ଏହି ଅଧିକାରୀ ଜଣକ ଜଣେ ହାତୀ ଜଗୁଆଳିଙ୍କୁ ଘର କାମରେ ଲଗାଇଲେ। ବାସନ ମଜାଠାରୁ ଆରମ୍ଭ କରି ଲୁଗାପଟା ସଫା ପର୍ଯ୍ୟନ୍ତ ସବୁ କରାଇଲେ। ଏମିତିକି ଜୋତା ସଫା କରିବା ସହିତ ପାଇଖାନା ମଧ୍ୟ ସଫା କରାଇଲେ। ଶେଷରେ ହାତୀ ଜଗୁଆଳିରୁ ନେଇ ବନ ବିଭାଗର ଅସୁରକ୍ଷିତ ଅବସ୍ଥାରେ ଥିବା ଘର ଏବଂ ଲାଇନ୍ ନଥିବା ଗୋଦାମରେ ନେଇ ରାତ୍ରି ଜଗୁଆଳି ଭାବରେ ରଖିଲେ। ଏଭଳି ସ୍ଥିତିରେ ନିଜର କର୍ତ୍ତବ୍ୟ କରୁଥିବା ହାତୀ ଜଗୁଆଳି ରବୀନ୍ଦ୍ର ଖଟୁଆଙ୍କୁ କାମରୁ ବାହାର କରିଦେଇଛନ୍ତି ଆଠଗଡ଼ ବନାଞ୍ଚଳ ଅଧିକାରୀ ଆଇସା ଅକ୍ତରୀ ନିଶା। ସେହିଭଳି ସମାନ ଢଙ୍ଗରେ ଗତବର୍ଷ ଲକଡାଉନ ସମୟରେ ଆଠଗଡ଼ ରେଞ୍ଜରେ ଦୀର୍ଘଦିନ ଧରି କାର୍ଯ୍ୟ କରୁଥିବା ମଦନ ରାଉତଙ୍କୁ ମଧ୍ୟ କାମରୁ ବାହାର କରିଦେଇ ରେଞ୍ଜର ଚର୍ଚ୍ଚାରେ ରହିଥିଲେ। ପରେ ମଦନ ହାଇକୋର୍ଟରେ ନ୍ୟାୟିକ ଲଢ଼େଇ କରି ଚାକିରିରେ ପୁନଃ ଅବସ୍ଥାପିତ ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ରବୀନ୍ଦ୍ର ଆଠଗଡ଼ ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବଙ୍କୁ ଲିଖିତ ଭାବେ ଜଣାଇ ଏହାର ପ୍ରତିକାର ନିମନ୍ତେ ଗୁହାରି କରିଛନ୍ତି। ଏଥିରୁ ଏହା ସରକାରୀ ବିଭାଗ ନା ରେଞ୍ଜରଙ୍କ ବ୍ୟକ୍ତିଗତ ଜମିଦାରୀ ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ପ୍ରସଙ୍ଗରେ ଡିଏଫ୍ଓଙ୍କ ନିଷ୍ପତ୍ତିକୁ ଏବେ ରବୀନ୍ଦ୍ର ଅପେକ୍ଷା କରି ରହିଛନ୍ତି। ଆଠଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, HRTV Odia.